ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ଆପଣମାନେ ତ ଜାଣିଥିବେ ଆଉ ନ୍ୟୁଜ୍ରେ ବି ଦେଖିଥିବେ, ମାନେ ମୋବାଇଲରେ ବି ଦେଖିଥିବେ, ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ତ ସେଇ ବିଷୟରେ ମୁଁ ଆଜି କିଛି କହିବି। ମୁଁ ଆଉ ଅଧିକାଟା କ'ଣ କହିବି, ମୁଁ ଯେତିକି ଜାଣିଛି ମୁଁ ସେତିକି କହିବି। ଆପଣମାନେ ତ ସବୁକିଛି ଜାଣିଯାଇଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେଉଁମାନେ ବଞ୍ଚିଛନ୍ତି ତ ତାଙ୍କୁ ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ। ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ସମସ୍ତେ ତାଙ୍କୁ ଅପେକ୍ଷା କରିଥିବେ। ମୋ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ମୋର। ଆଉ ଯେଉଁମାନେ ଏଇ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି ତ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମଣିଷ ଜୀବନ ଦେଖନ୍ତୁ କିଛି ବି ନାହିଁ। ଗୋଟେ ବୁଢ଼ା ବାପା ତାଙ୍କ ପୁଅକୁ ସେ କେମିତି ଖୋଜୁଛନ୍ତି ଆପଣମାନେ ତ ନିଶ୍ଚୟ ଦେଖିଥିବେ। ତ ସେଇ ବିଷୟରେ ଭାବିଲା ବେଳକୁ ମାନେ ଏତେ କଷ୍ଟ ଲାଗୁଛି, ଏତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେଉଁ ବାପ ଚାହିଁଥିଲା ମୋ ପୁଅ ଦିନେ ବଡ଼ ହେଇକି ମୋ ମୁହଁରେ ନିଆଁ ଦେବ, ସେଇ ବାପ ଆଜି ପୁଅକୁ ଖୋଜିବାକୁ ଯାଉଛନ୍ତି। ମାନେ ତାଠୁ ବଡ଼ ଦୁଃଖ ଆଉ କ'ଣ? ତ ସେ ବୁଢ଼ା ବାପା ଯେତେବେଳେ ତାଙ୍କ ପୁଅକୁ ଖୋଜିବାକୁ ଯାଉଥିଲେ, ସେ ବାପା କେତେ କଷ୍ଟ ନ ପାଇଥିବେ। ବାପ ବଞ୍ଚି ଥାଉ ଥାଉ ଯଦି ପୁଅ ଚାଲିଯିବ, ସେଇଟା ଗୋଟେ ବାପାର ମାନେ କେତେ କଷ୍ଟ ଆପଣ ନିଜେ ଜାଣିପାରିବେ। ମୁଁ ମୋ ଶ୍ୱଶୁରଙ୍କୁ ଦେଖିଛି, ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଚାଲିଗଲେ, ମୋ ଶ୍ୱଶୁର କେମିତି ଭାଙ୍ଗି ପଡ଼ିଥିଲେ। ଏମିତିରେ ତ ସମସ୍ତେ ଭାଙ୍ଗି ପଡ଼ିଥିଲେ। ମୋ ଶ୍ୱଶୁର ତ ମେଡ଼ିକାଲ ଯେତେବେଳେ ନେଇକି ଗଲେ ମୋ ସ୍ୱାମୀକୁ ଡକ୍ଟରଙ୍କୁ, ସେତେବେଳେ ପର୍ଯ୍ୟନ୍ତ ବି ସେ କହୁଥାନ୍ତି, ମୋ ପୁଅର କିଛି ହେଇନି, ମୋ ପୁଅର କିଛି ହେଇନି, ସେ ଖାଲି ଶୋଇପଡ଼ିଛି। କାହିଁକିନା ମୋ ଶ୍ୱଶୁର ବହୁତ ହିଁ ଭାଙ୍ଗି ପଡ଼ିଥିଲେ। ମୁଁ ସେଇ କଷ୍ଟ ମୁଁ ଦେଖିଛି। ତ ମୁଁ ସେଥିପାଇଁ କହେ, କାହାକୁ ଆମେ କଷ୍ଟରେ ରଖିବାନି। ସେ ବୁଢ଼ା, ସେ ଯେଉଁ ମଉସା ଯାଇଛନ୍ତି ତାଙ୍କ ପୁଅକୁ ଖୋଜିବାକୁ, ତାଙ୍କ ପୁଅ ତାଙ୍କୁ ମିଳିଯାଉ। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ଯେଉଁମାନେ ବି ସବୁ ଦେଖିବାକୁ ବି ପାଇନାହାନ୍ତି, ସେମାନେ ବି ଅନେଇକି ବସିଥିବେ, ମୋ ସ୍ୱାମୀ କେତେବେଳେ ଆସିବ କି ମୋ ସ୍ତ୍ରୀ କେତେବେଳେ ଆସିବ କି ମୋ ପୁଅ କି ମୋ ଯିଏ ବି ହେଲେ ଅନେଇକି ବସିଥିବେ। ଏସବୁ କଷ୍ଟ ଠାକୁର କାହିଁକି ବି ଏତେ କଷ୍ଟ ଦଉଛନ୍ତି? ମାନେ ଏଇଟା କଳିଯୁଗ ସତରେ। ମାନେ ବାପ ବଞ୍ଚି ଥାଉ ଥାଉ ପୁଅ ଚାଲି ଯାଉଛି। ତ ତାଙ୍କ ଠାକୁରଙ୍କୁ ଡାକୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଏତେ ଲୋକ ଯେଉଁ ଚାଲିଗଲେ, ଆପଣ ଖାଲି ଭାବନ୍ତୁ, ସେ ପୁରା ସେ ଏରିଆଟା କେତେ ମାନେ ଇଏ ହେଇଯାଇଥିବ। ସେଇ ସବୁ ଜିନିଷ ଦେଖିବା ପାଇଁ ତ ମାନେ ସେତିକି ସାହସ ଦରକାର। ସେଇ ସବୁ ଜିନିଷ ଯେମିତି ଆପଣମାନେ ତ ଦେଖିଥିବେ, ସେ କେମିତି ମଣିଷଙ୍କୁ ଶେଷ ସମୟରେ ବି ଏମିତି ଗାଡ଼ିରେ କେମିତି ନଦା ହେଇକି ଯେମିତି ଆଳୁ ବସ୍ତା ଭଳିଆ ନେଇକି ଯାଉଛନ୍ତି।
ନେଇକି ପୁରା ଫୋପାଡ଼ି ଦେଉଛନ୍ତି ଗାଡ଼ିରେ। ମାନେ ମଣିଷ ଜୀବନ ଦେଖନ୍ତୁ, କିଛି ବି ନାହିଁ। ମୋତେ ବହୁତ କଷ୍ଟ ଲାଗିଲା, ସେ ଯେଉଁ ମା ବାପା ମାନେ ଛୋଟରୁ ଏତେ ବଡ଼ କରିବେ, ହେଲେ ଏଇ ଯେଉଁ ମରଣଟା ଯେଉଁ ଆସିବ, ଏମିତି ବି ଗୋଟେ ମରଣ ଆସିବ ଯେ ମା ବାପା ଦେଖିପାରିବେନି। ସେଇଟା ହିଁ ସବୁଠାରୁ ବଡ଼ ଦୁଃଖ ହେଉଛି। ଯେମିତି ସେ ବାପା ତାଙ୍କ ପୁଅକୁ ଖୋଜୁଛନ୍ତି। ତ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ବି ମେଡ଼ିକାଲରେ ଅଛନ୍ତି, ସୁସ୍ଥ ଅଛନ୍ତି, ତ ସେମାନେ କେମିତି କେତେ ଶୀଘ୍ର ଭଲ ହେଇକି ତାଙ୍କ ପରିବାର ପାଖକୁ ପଳାନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେମାନେ କେତେ ଶୀଘ୍ର ଭଲ ହେଇକି ତାଙ୍କ ପରିବାର ପାଖକୁ ପଳାନ୍ତୁ। ତାଙ୍କୁ ହେଲେ କି ଅପେକ୍ଷା କରିଥିବେ। ତ ଯେଉଁମାନେ ବି ବ୍ଲଡ଼ ଦେବାକୁ ଯାଇପାରୁନାହାନ୍ତି, ତ ଠାକୁରମାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ସେମାନେ କେମିତି କେତେ ଶୀଘ୍ର ଭଲ ହେଇକି ତାଙ୍କ ପରିବାର ପାଖକୁ ପଳେଇ ଯାଆନ୍ତୁ। ତ ଏତିକି ହିଁ ଆମେ ତ ଯାହାହେଲେ ପ୍ରାର୍ଥନା କରିପାରିବା, ଆଉ କିଛି ନ କରିପାରିଲେ ତ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ କି ସେ କେତେ ଶୀଘ୍ର ଭଲ ହେଇକି ତାଙ୍କ ଫ୍ୟାମିଲି ପାଖକୁ ପଳାନ୍ତୁ। ତାଙ୍କ ଫ୍ୟାମିଲି ତାଙ୍କୁ ଅପେକ୍ଷା କରିଥିବେ। କିଛି ଲୋକ ବି ଜାଣିନଥିବେ କି ଆମ ପୁଅ, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି। ଟ୍ରେନ୍ ବିଷୟରେ ତ ଜାଣିଥିବେ, କୁଆଡ଼ୁ କୁଆଡ଼ୁ କେତେ ଲୋକ ଆସୁଛନ୍ତି, ସେମାନେ ବି ଜାଣିନଥିବେ ଯେ ଏମିତି ସବୁ ହେଇଥିବ। ତ ତାଙ୍କ ପାଖରେ ତ ନିହାତି ବି ଖବର ପହଞ୍ଚି ଯାଇଥିବ। ତ ଆମେ ଏତିକି ହିଁ ପ୍ରାର୍ଥନା କରିବା, କେତେ ଶୀଘ୍ର ଭଲ ହେଇକି ସେ ନିଜେ ତାଙ୍କ ଫ୍ୟାମିଲି ପାଖକୁ ପଳେଇ ଯାଆନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।